ବ୍ରହ୍ମପୁରରେ କମା ବ୍ରାହ୍ମଣ ସମାଜର ନିଆରା ପରମ୍ପରା କଣ୍ଢେଇ ଯାତ୍ରା। ଶାରଦୀୟ ନବରାତ୍ର ପୂଜା ଆରମ୍ଭରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ କଳା, ସଂସ୍କୃତି ଓ ପରମ୍ପରାର ଏକ ନିଆରା ଝଲକ କହିଲେ ଘରେ ଆୟୋଜିତ ହେଉଥିବା କଣ୍ଢେଇ ଯାତ୍ରାକୁ ବୁଝାଏ। ଦକ୍ଷିଣ ଭାରତର କମା ବ୍ରାହ୍ମଣ ସମାଜର ବମୁଲୁଗୁଲୁ ତଥା କଣ୍ଢେଇ ପୂଜାର ନିଆରା ପରମ୍ପରା ଆଜି ବି ବଞ୍ଚି ରହିଛି। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ପରମ୍ପରା ଦେଖିବାକୁ ମିଳିଥାଏ। ବ୍ରହ୍ମପୁର ସହରର ଏମ୍ ଭେଙ୍କଟ ରାଓ ଦୀର୍ଘ 70 ବର୍ଷ ହେବ ନିଜ ଘରେ ଏହି ପୂଜାର ଆୟୋଜନ କରିଆସୁଛନ୍ତି। ଗତ 3 ତାରିଖରୁ ନିଜ ପରିବାର ଓ ବିଶ୍ୱର ମଙ୍ଗଳ କାମନା କରି ପୂଜା କରୁଛନ୍ତି। ଗୋଟିଏ ସ୍ଥାନରେ ସମସ୍ତ ଦେବାଦେବୀଙ୍କୁ ଏକତ୍ରିତ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ କୃଷ୍ଣଙ୍କ ବିଭିନ୍ନ ଲୀଳାଖେଳା, କଣ୍ଢେଇଙ୍କୁ ଏକତ୍ରିତ କରି ଭିନ୍ନ ଧରଣର ପୂଜାର୍ଚ୍ଚନା କରିବା ସହିତ ବେଦୀ ଉପରେ ବର କନ୍ୟା, ବର ପିତା, କନ୍ୟା ପିତା ଓ ପୁରୋହିତଙ୍କୁ ଏକାଠି ଭାବେ ରଖି ବିବାହର ଦୃଶ୍ୟକୁ ସ୍ଥାନ ଦେଇଛନ୍ତି। ଏଥିସହିତ ପରିବେଶରେ ପ୍ରାଣୀ ଜଗତର ସୁରକ୍ଷା ନିମନ୍ତେ ଏକ ସୁନ୍ଦର ପ୍ରଦର୍ଶନକୁ ମଧ୍ୟ ସେ ଏଠାରେ ସ୍ଥାନ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଇଏ ନିଆରା ଧରଣର ପରମ୍ପରା ରହିଛି କଣ୍ଢେଇ ଯାତ୍ରା, କ'ଣ ରହିଛି ଏହାର ବିଶେଷତ୍ୱ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମ ସଂସ୍କୃତି, ଆମ ପରମ୍ପରା, ଆମ କଳା କେତେ ରୁଦ୍ଧିମନ୍ତ, କେତେ ସମୃଦ୍ଧ, ତାହା ହିଁ ଇଏ ପ୍ରମାଣ କରୁଛି। କାରଣ ଏଠି ଆମେ ଦେଖୁଛୁ ଯେ ବିଭିନ୍ନ ସମୟର କଣ୍ଢେଇ ଗୁଡ଼ିକ ଏଠି ସ୍ଥାନ ପାଇଛି। ଯଦି ଆମେ ପ୍ରଥମେ ଦେଖିବା କୃଷ୍ଣଙ୍କର ମୂର୍ତ୍ତି, ଯୋଉଟା କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ, ଯୋଉକି ଯେତେବେଳେ ପ୍ରଥମେ ଏମାନେ କଣ୍ଢେଇ ପୂଜା ପରମ୍ପରା ଆରମ୍ଭ କଲେ ସେବେଠାରୁ ଇଏ ଅଛି। ଅର୍ଥାତ୍ 1954 ମସିହାରୁ 70 ବର୍ଷ ଧରି ତାଙ୍କର ଏଇ କଣ୍ଢେଇ ଯାତ୍ରା କରି ଆସୁଛନ୍ତି, କଣ୍ଢେଇ ପୂଜା କରି ଆସୁଛନ୍ତି। ସେବେଠାରୁ ସେଇ କୃଷ୍ଣ ପୂଜା ପାଇ ଆସୁଛନ୍ତି। ଅର୍ଥାତ୍ ତାଙ୍କର 3 ପିଢ଼ି ହେଲା। ବର୍ତ୍ତମାନ ଯୋଉ ମହିଳା ଏଠି ଅଛନ୍ତି, ତାଙ୍କର ଶାଶୁ କରୁଥିଲେ, ତାଙ୍କର ଶାଶୁ ମଧ୍ୟ କରୁଥିଲେ। ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ଏଠି ସ୍ଥାନ ପାଇଛି। ଏଠି ଆମେ ଦେଖୁଛେ ଯେ ସାଗର ମନ୍ଥନର ମଧ୍ୟ ଏଠି ପ୍ରତିଫଳନ କରାଯାଉଛି, ଯେ ସାଗର ମନ୍ଥନ ସମୟର କଥା। ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ ବିଭିନ୍ନ ଦେବୀଙ୍କୁ ଏଠି ମଧ୍ୟ ପୂଜା କରାଯାଉଛି। ଅର୍ଥାତ୍ ଇଏ ଯେହେତୁ ଆମର ପବିତ୍ର ଯୋଉ ଆମର ରହିଥିଲା ନବରାତ୍ର ପୂଜା, ସେ ପ୍ରତିପଦା ଠାରୁ ଯେହେତୁ ଏଇଟା ଆରମ୍ଭ ହୋଇଛି, କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେହେତୁ ଚାଲିବ, ଏଠି ସମସ୍ତ ପ୍ରକାର ମୂର୍ତ୍ତିକୁ ଏଠି ସ୍ଥାନ ଦିଆଯାଇଛି। ଅନ୍ୟପଟେ କୃଷ୍ଣଙ୍କର ଲୀଳାଖେଳା କଥା ମଧ୍ୟ ଆମେ ଦେଖୁଛେ ଯେ ବିବାହ ବେଦୀରେ ବରକନ୍ୟାଙ୍କୁ କିପରି ବିବାହ କରାଯାଏ, ତାର ମଧ୍ୟ ଏଠି ରହିଛି। ତ ଇଏ ଗୋଟେ ସାମାଜିକ ଚଳଣିର ଗୋଟେ ଇଏ ପ୍ରତିଫଳନ କହିଲେ ଭୁଲ ହବ ନାହିଁ। ସାମାଜିକ ଗୋଟେ ସଚେତନତା ସୃଷ୍ଟିର ପ୍ରତିଫଳନ କହିଲେ ମଧ୍ୟ ଭୁଲ ହେବ ନାହିଁ। ଅନ୍ୟପଟେ ଆମେ ଦେଖୁଛେ ଯେ ଏଠି ଯେମିତିକି କୃଷ୍ଣ ପୁତନା ବଧ କରିଥିଲେ, ତାହା ଆମେ ଦେଖୁଛେ। କୃଷ୍ଣ ସୁଦାମାଙ୍କର କଥା ମଧ୍ୟ ଏଠି ମୂର୍ତ୍ତି ମାଧ୍ୟମରେ କରାଯାଇଛି। ତ ସବୁ ମୂର୍ତ୍ତିକୁ ଏଠି ସ୍ଥାନ ଦିଆଯାଇଛି। ବିଭିନ୍ନ ପ୍ରକାର କଣ୍ଢେଇ ମଧ୍ୟ ଏଠି ସ୍ଥାନ ଦିଆଯାଇଛି। ଅନ୍ୟପଟେ ଆମେ ଦେଖୁଛେ ଯେ କୈଳାସଗିରିରେ ଯୋଉ ଶିବ ପାର୍ବତୀଙ୍କର ଆସ୍ଥାନ, ତାହା ମଧ୍ୟ ଏଠି ପ୍ରତିଫଳିତ ହୋଇଛି। ଅନ୍ୟପଟେ ରାବଣଙ୍କର ଦରବାର ମଧ୍ୟ ଆମେ ଏଠି ଦେଖୁଛେ। ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯୋଉ ବିଭିନ୍ନ ମୂର୍ତ୍ତି ଆମେ ଏଠି ଦେଖୁଛେ, ସେସବୁ ମୂର୍ତ୍ତି ଜଣେ ଏଠିକାର ଘରର ଯିଏ ମହିଳା ମୁରବୀ ଅଛନ୍ତି, ଏମ୍ ଭେଙ୍କଟ ରାଓଙ୍କର ଯିଏ ଧର୍ମପତ୍ନୀ, ସିଏ ଏଇ ସବୁ ମୂର୍ତ୍ତି ତିଆରି କରିଛନ୍ତି। କଣ କହିବେ ଆଜ୍ଞା, ଏଇ ସବୁ ଯୋଉ ମୂର୍ତ୍ତି ଆପଣ ଚିନ୍ତା କରୁଛନ୍ତି, ଯୋଉ ନିଜ ହାତରେ ଯୋଉ ତିଆରି କରୁଛନ୍ତି, ପୂର୍ବରୁ ଆପଣଙ୍କର ଶାଶୁ ପୂଜା କରୁଥିଲେ, ତାଙ୍କ ଶାଶୁ ମଧ୍ୟ ପୂଜା କରୁଥିଲେ, ଇଏ ଗୋଟେ ପରମ୍ପରା ଆପଣଙ୍କ ଘରେ ରହିଆସିଛି ଯେ ଏଇ ସମୟରେ କରିବା ପାଇଁ। ମୂର୍ତ୍ତି ନିଜେ ତିଆରି କରିବା ପାଇଁ କାହିଁ ଚାଲେ? ସେମାନେ ତ ନିଜେ କିଣିକି କରୁଥିଲେ।
ଏବେ ମୋତେ ଟିକେ ଇଣ୍ଟରେଷ୍ଟ ଆସିଲା, କେତେଟା କରିକିରି ସମସ୍ତଙ୍କୁ ଦେଖାଇବେ, ଆଜିକାଲି ପିଲାମାନଙ୍କୁ ସେଇଟା ଶୁଣିବେ ଆଉ ଶିଖିବେ, ମୋତେ ଇଚ୍ଛା ଲାଗିଲା, ଆରମ୍ଭ କଲି।
ଆଚ୍ଛା, ଆଗରୁ ଆପଣ ଜାଣିଥିଲେ, ସେ କଳା ଜାଣିଥିଲେ, ମୂର୍ତ୍ତି ତିଆରି କରିବାର କଳା ଗୋଟେ ଜାଣିଥିଲେ ନା ଆପଣଙ୍କ ଘରେ ସେଇ ସବୁ କିଏ କରୁଥିଲେ?
ନାଇଁ, ଆମ ଘରେ କେହି କରିନାହାନ୍ତି, ମୁଁ ଜଷ୍ଟ ମୁଁ ଏକା ଭାବିକିରି
ମାନେ ଜାଣିଲେ ଯେ ଆପଣଙ୍କର ଶାଶୁ ଘରେ କଣ୍ଢେଇ ପ୍ରତିବର୍ଷ ଏଇ ପ୍ରକାର ଗୋଟେ କଣ୍ଢେଇ ପୂଜା, କଣ୍ଢେଇ ଯାତ୍ରା ଗୋଟେ ଅନୁଷ୍ଠିତ ହଉଛି, ସେଥି ଆପଣ ମନକୁ ଖିଆଲ ଆସିଲା ଯେ ମୁଁ ବି ନିଜେ କିଛି କରିଦେବି।
ଏଇଟା କୁଣ୍ଡେଇଟା ମିଳୁଛି ଆନ୍ଧ୍ରା, କର୍ଣ୍ଣାଟକରେ ମିଳୁଛି, ଏସବୁ ଥିମ୍ ୱାଇଜ ମିଳିବ। ଆମ ଓଡ଼ିଶାରେ ଏସବୁ ମିଳୁନି, ଏ ମାଟିରେ ସବୁ ମୂର୍ତ୍ତି। ତ ମୁଁ ନିଜେ ଏକା ତିଆରି କରିକିରି ଏଇଟା ଆରମ୍ଭ କଲି।
ମାନେ 70 ବର୍ଷର କଲେକ୍ସନ ମଧ୍ୟ ଏଠି ଅଛି। ଯେମିତିକି ଆମେ ଦେଖିଲି କୃଷ୍ଣ ମୂର୍ତ୍ତିଟା, ମାନେ ଆପଣଙ୍କର ଶାଶୁର ଶାଶୁ ଏଇଟା ଆଣିଥିଲେ, ଏବେ ବି ଅଛି। ଆଜ୍ଞା, କଣ କହିବେ, ଆପଣଙ୍କ ଘରେ ଏସବୁ ସ୍ଥାନ ପାଉଛି, କେତେ ଖୁସି ଲାଗେ ଆପଣଙ୍କୁ ଏସବୁ ଦେଖିଲେ?
ନା, ଓଡ଼ିଆ ଆସୁନି ଆମେ।
ହଁ, କୁହନ୍ତୁ ଯେମିତି।
ଭଲ ଦେଖାଉଛି, ଆମେ ଦେଖିବାକୁ ଆସିଛି ଆନ୍ଧ୍ରାରୁ।
ଆନ୍ଧ୍ରାରୁ ଆସିଛନ୍ତି ଦେଖିବା ପାଇଁ, ପ୍ରତିବର୍ଷ ଏଠି ପାଳନ କରାଯାଉଛି।
ଦେଖିବା।
ଆପଣ କଣ କହିବେ, ଗୋଟେ ସାଇ ପଡିଶା ଘରର ମହିଳା ହିସାବରେ ଯୋଉ ଆସନ୍ତି ଦେଖିବା ପାଇଁ, କେତେ ବର୍ଷ ହେଲା ଆପଣ ଏଇଟା ଦେଖୁଛନ୍ତି?
ଆମା ପୂଜା କରୁଥିଲେ, ଆମା 30 ବର୍ଷ ହେଲା। ମୁଁ ପଡ଼ିଶା ଘର, ମତେ ବେଶୀ ଖୁସି, ଝୁନୁ ବୋଲି ଡାକିବେ ଆସ ଦେଖିବ। ମୋ ପିଲାମାନଙ୍କୁ ଡାକେ, ଦେଖିକିରି ମୁଣ୍ଡିଆ ମାରିକିରି ଭୋଗରାଗ ଦେଇକିରି ଖାଇକିରି।
ଇଏ କେବଳ ପୂଜା ଭିତରେ ସୀମିତ ରହି ନାହିଁ ଦୀପ୍ତି, ଏହା ମାଧ୍ୟମରେ ଗୋଟେ ସାମାଜିକ ଚଳଣିରେ ଆମେ ଯାହା ସବୁ ଦୈନନ୍ଦିନ କଥାକୁ ଆମେ
ଇଏ ବାର୍ତ୍ତା ମଧ୍ୟ ଦିଆଯାଉଛି, ଏ କେବଳ ପୂଜାରେ ସୀମିତ ହୋଇ ରହିନାହିଁ। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।